ରାସ୍ତା କଡ଼ରେ ପଡ଼ିଛି ବ୍ୟବହୃତ ପିପିଇ କିଟ୍ ଏବଂ କରୋନା ବ୍ୟାପିବା ଭୟରେ ଲୋକେ ବର୍ତ୍ତମାନ ସେଠି ଆତଙ୍କିତ। ନବରଙ୍ଗପୁର ପୋଲିସ ରିଜର୍ଭ ବାଟାଲିୟନକୁ ଯାଉଥିବା ରାସ୍ତାରେ ଦୁଇଟି ପିପିଇ କିଟ୍ ପଡ଼ିଥିବା ଦେଖିବାକୁ ମିଳିଛି। କଲଭର୍ଟରେ ଜମିଥିବା ପାଣିରେ ଗୋଟିଏ ଏବଂ ଅନ୍ୟଟି ରାସ୍ତା କଡ଼ରେ ଫିଙ୍ଗାଯାଇଛି। କରୋନା ଯୁଦ୍ଧରେ ସାମିଲ ଥିବା କିଛି କର୍ମଚାରୀଙ୍କୁ ପିପିଇ କିଟ୍ ପ୍ରଦାନ କରାଯାଇଥିଲା, ଯାହାକୁ ବ୍ୟବହାର କରାଯିବା ପରେ ଫିଙ୍ଗା ଯାଇଥିବା ସନ୍ଦେହ କରାଯାଉଛି। ନିୟମ ଅନୁସାରେ ଏହାକୁ ବ୍ୟବହାର କଲା ପରେ ତାକୁ ସ୍ୱତନ୍ତ୍ର ଭାବରେ ଏକ ସ୍ଥାନରେ ନଷ୍ଟ କରିବାକୁ ନିର୍ଦ୍ଦେଶ ଥିବାବେଳେ ତାକୁ କିଭଳି ରାସ୍ତା କଡ଼ରେ ଫିଙ୍ଗା ଯାଇଛି ଏବଂ କିଏ ଫିଙ୍ଗିଛି, ଏନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଶିକ୍ଷିତ ଲୋକ ହେଲେ ତାକୁ ଦେଖିକି କିଛି ଗୋଟେ ପଦକ୍ଷେପ ଗ୍ରହଣ କରିବେ, କିନ୍ତୁ ଅଶିକ୍ଷିତ ଲୋକ ଯଦି ତାର ସଂସ୍ପର୍ଶରେ ଆସିବେ କିମ୍ବା ତାକୁ ନିଜ ହାତରେ ନେବେ, ତାହେଲେ ତା ଦ୍ୱାରା କରୋନା ଭୂତାଣୁ ବ୍ୟାପିବାର ବହୁତ ଗୁଡ଼ାଏ ସମ୍ଭାବନା ଅଛି। ତ ୟା ପ୍ରତି ଜିଲ୍ଲା ପ୍ରଶାସନ ଏବଂ ସରକାର ସୁଚିନ୍ତିତ ପଦକ୍ଷେପ ନେଇ ଆଗାମୀ ଦିନରେ କେମିତି ଏପରି କାର୍ଯ୍ୟ ନ ହେବ ତା ପ୍ରତି ଦୃଷ୍ଟି ଦେବା ପାଇଁ ନବରଙ୍ଗପୁରବାସୀଙ୍କ ତରଫରୁ ଆମେ ଅନୁରୋଧ କରୁଛୁ।
ଆମର ଜିଲ୍ଲା ପ୍ରଶାସନ ତାକୁ ଖାମଖିଆଲି ନେଇକି ଆମର ରିଜର୍ଭ ଅଫିସ କଡ଼ରେ ଫିଙ୍ଗିବାଟା ତାର ଯଥାର୍ଥତା ନାହିଁ। କିନ୍ତୁ ସେଇ ରାସ୍ତାରେ ରିଜର୍ଭ ଅଫିସରେ ଆମର ରାସ୍ତାରେ SP, DSP ଆରମ୍ଭ କରି ସମସ୍ତେ ପ୍ରଶାସନ ଯିବା ଆସିବା କରିବେ, କିନ୍ତୁ ସେଇ ରାସ୍ତାରେ ପିପିଇ କିଟ୍ଟା ଫିଙ୍ଗିବାଟା ଗୋଟେ ଅଭାବନୀୟ ଘଟଣା ଘଟିଛି।
ଆମ ପ୍ରତିନିଧି ବି ପ୍ରକାଶ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ପ୍ରକାଶ, ଯେଉଁଭଳି ଭାବରେ ଖବର ଆସୁଛି ଏବଂ ଯେଉଁଭଳି ଭାବରେ ଭିଜୁଆଲ, ଯେଉଁ ଚିତ୍ର ଯାହା ବୟାନ କରୁଛି, ଦୁଇଟି ପିପିଇ କିଟ୍ ଯେଉଁଭଳି ଢଙ୍ଗରେ, ଯେଉଁଭଳି ଦାୟିତ୍ୱହୀନ ଭାବରେ ଫିଙ୍ଗା ଯାଇଛି, ଇଏ ସମ୍ପର୍କରେ କିଛି ଜଣାପଡ଼ିଲାଣି? ଇଏ କେଉଁଠୁ ଆସିଲା ଏବଂ ଇକୁ ଯେଭଳି ଗୋଟେ ଅଲଗା ଜାଗାରେ ନଷ୍ଟ କରାଯିବା କଥା ଏବଂ ଇଏ କେମିତି ଆସିକି ପହଞ୍ଚି ପାରିଛି କଲଭର୍ଟରେ, ପାଣିରେ ଦେଖାଯାଉଛି ଯେମିତି ପଡ଼ିଛି ବୁଦା ପାଖରେ?
ହଁ, ଗୋଟେ ଏଭଳି ଗୋଟେ ଦାୟିତ୍ୱହୀନ କାର୍ଯ୍ୟ ଦେଖିବାକୁ ମିଳିଛି, କାମ କାର୍ଯ୍ୟ ଦେଖିବାକୁ ମିଳିଛି, ଯୋଉଟା କି କରୋନା ଯୋଦ୍ଧାମାନେ ଯୋଉମାନେ ଅଛନ୍ତି ସେମାନଙ୍କୁ ଏଇ ପିପିଇ କିଟ୍ ଦିଆଯାଇଥାଏ। ସେମାନେ ଏହାକୁ ସୁରକ୍ଷିତ ଭାବରେ, ସେମାନେ ନିଜକୁ ସୁରକ୍ଷିତ ରଖିକି ଯେଭଳି କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା କରିବେ କିମ୍ବା ସେମାନଙ୍କୁ ଧରିବେ, ଏଇଭଳି କାର୍ଯ୍ୟ ପାଇଁ ଏଇ ପିପିଇ କିଟ୍ ସେମାନଙ୍କୁ ଦିଆଯାଇଥାଏ। କିନ୍ତୁ ସେମାନେ ସେମାନଙ୍କର କାମ ସରିବା ପରେ ଗୋଟେ ବ୍ୟବହୃତ ପିପିଇ କିଟ୍କୁ ଏବେ ରାସ୍ତା କଡ଼ରେ ପକାଇବା ଗୋଟେ ଦାୟିତ୍ୱହୀନ ଏବଂ ଏଭଳି ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଗୋଟେ କର୍ମଚାରୀ କିଭଳି ଭାବରେ ସେମାନେ ସମ୍ବେଦନଶୀଳ, ଏତେ ସମ୍ବେଦନଶୀଳ ଘଟଣାକୁ ସେ କିଭଳି ଭାବରେ ହାଲୁକାର ସହିତ ନେଇଛନ୍ତି। ସବୁଠାରୁ ମୁଖ୍ୟ ଜିନିଷ ହେଲା, ଯୋଉ ଅଞ୍ଚଳରେ ତାହାକୁ ପକାଯାଇଛି, ରିଜର୍ଭ ଅଫିସ ଯିବା ରାସ୍ତାରେ, ସେ ଜାଗାରେ ଗୋଟେ ଜାନକୀ ନଗର ବୋଲି ଗୋଟେ କଲୋନୀ ଅଛି, ଯେଉଁଠି ଭିକ୍ଷାବୃତ୍ତି କରି ବଞ୍ଚୁଥିବା ଲୋକମାନେ ରୁହନ୍ତି। ଆଉ ସେମାନଙ୍କର ଛୁଆମାନେ ରାସ୍ତା କଡ଼ରେ ଯୋଉ ବୋଟଲ ଏବଂ ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ଯୋଉ ପଡିଥାଏ ତାକୁ ଗୋଟାଇକି ନେଇକି କବାଡ଼ି ଖାନାରେ ଦେଇକି ସେମାନେ ଦି ପଇସା ରୋଜଗାର କରନ୍ତି। ଏଇଭଳି ଭାବରେ ଯଦି ସେ ଛୋଟ ଛୁଆମାନେ ଯଦି ତାହାକୁ ଯଦି ଗୋଟାଇକି ନିଅନ୍ତି, ତାହେଲେ ସେଭଳି ପରିସ୍ଥିତିରେ କଣ ସମସ୍ୟା ସୃଷ୍ଟି ହେବ, କିଭଳି ସମସ୍ୟା ସୃଷ୍ଟି ହେବ, ଏହା ଚିନ୍ତା କରିବାର ବିଷୟ ରହିଛି। ତେଣୁ ଯେଉଁ ଏହାକୁ ତଦନ୍ତ କରିବାର ଆବଶ୍ୟକତା ରହିଛି, କାହାକୁ ଦିଆଯାଇଥିଲା, କିଏ ଏମିତି ଫୋପାଡ଼ିଛି, ଏଇ ତଦନ୍ତ କଲେ।
ନିହାତି ପ୍ରକାଶ, ଆପଣ ଯେମିତି କହୁଛନ୍ତି, କାରଣ ପିପିଇ କିଟ୍ ସମସ୍ତଙ୍କୁ ଦିଆଯିବ ନାହିଁ ଏବଂ କେବଳ କରୋନା ଯୋଦ୍ଧାମାନଙ୍କୁ ଦିଆଯାଏ। ସିଧାସଳଖ ଯେଉଁମାନେ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସୁଛନ୍ତି, ହସ୍ପିଟାଲ କର୍ମଚାରୀ କୁହନ୍ତୁ, ସ୍ପେସିଫିକାଲି ଯଦି କୁହାଯାଇପାରିବ, ତେଣୁ ଏଇଟାକୁ କିଏ ପକେଇଛନ୍ତି ଏବଂ ଏତେ ଦାୟିତ୍ୱହୀନ ବ୍ୟବହାର କାହିଁକି? ଏବଂ ଯେମିତି ଭାବରେ କହୁଛନ୍ତି ସଂକ୍ରମଣ ବ୍ୟାପିବାର ବହୁତ ପ୍ରକାର ଯେମିତି ରହିଛି, ଆପଣ ଯେମିତି କହୁଛନ୍ତି ପାଖରେ ଗୋଟେ ଅଛି ଗୋଟେ ବସ୍ତି ଏବଂ ସେଠି ଛୋଟ ପିଲାମାନେ ମଧ୍ୟ ଏଇଠି ଚାଲବୁଲ କରନ୍ତି, ଗୋଟାନ୍ତି ଯେଉଁଟା ପ୍ଲାଷ୍ଟିକ ବଟଲ ହେରିକା କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ତେଣୁ ଇକୁ ନେଇକି ନିଶ୍ଚିତ ଭାବରେ ଲଗାତାର ଏ ଉପରେ ମଧ୍ୟ ନଜର ରଖାଯିବା ଦରକାର। ବହୁତ ବହୁତ ଧନ୍ୟବାଦ। ପି ପ୍ରକାଶ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।